ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଅଛନ୍ତି, ବିଜୁ ଜନତା ଦଳର ପ୍ରବକ୍ତା ମଧ୍ୟ ରହିଛନ୍ତି। ଏଥିସହିତ ବସନ୍ତ କର, ନ୍ୟୁଟ୍ରିସନ ମ୍ୟାନ୍, ଆମ ସହିତ ଯୋଗ ଦେଇଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ। ରାଜେନ୍ଦ୍ର ବାବୁଙ୍କ ପାଖକୁ ଯିବି। ରାଜେନ୍ଦ୍ର ବାବୁ, ଆପଣଙ୍କୁ ଯେତେବେଳେ ପଚରାଗଲା ଆଜି କି ଏ ଯୋଉ ତଥ୍ୟକୁ ନେଇକି ପ୍ରତିକ୍ରିୟା ନିଆଗଲା, ଭାରତୀୟ ଜନତା ପାର୍ଟି ଆଜି କହିଲା କି 24 ବର୍ଷର ସରକାର ଇଏ ହେଉଛି ଦେୟ କି ମାଲ ନ୍ୟୁଟ୍ରିସନ ବା ଅପପୁଷ୍ଟି ଆଜି ଏ ସଂଖ୍ୟାରେ ପହଞ୍ଚିଛି ଆମ ପାଖରେ। କିନ୍ତୁ ଯେତେବେଳେ 2021 2021ର ତଥ୍ୟ ଆମେ ଦେଖିବା, ବଜେଟରେ ପ୍ରଥମ କରି ବିଜୁ ଜନତା ଦଳର ସରକାର ସେ ସମୟରେ ନ୍ୟୁଟ୍ରିସନ ବଜେଟ୍ ଆଣିଥିଲେ 5543 କୋଟିର। ଏଥର ବଜେଟରେ ଆପଣ କ'ଣ ବ୍ୟବସ୍ଥା କଲେ ଏସବୁକୁ ଡିଲ୍ କରିବା ପାଇଁ?
ନାଇଁ, ଦେଖନ୍ତୁ, ଯାହା ବି ବଜେଟରେ ବ୍ୟବସ୍ଥା ଅଛି ଡିପାର୍ଟମେଣ୍ଟ ତରଫରୁ, ନିଶ୍ଚିତ ଭାବରେ ଏହାକୁ ଏଇ ସମସ୍ୟାକୁ ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ମୋହନ ସରକାର ଗୋଟେ ମିଶନ ମୋଡ଼ରେ କାମ କରିବେ। ଏଇଟା ଆମର ସରକାରଙ୍କର ନିଷ୍ପତ୍ତି ଅଛି। ମୁଁ ଯାହା ବିଜେଡ଼ି ବନ୍ଧୁ ପୂର୍ବରୁ କହୁଥିଲେ, ସବୁବେଳେ ଯେତେବେଳେ ଓଡ଼ିଶା କଥା ପଡ଼େ, ମୁଁ ଯେତେବେଳେ ସେ ସରକାର ଥିଲା, ଆମେ ବିରୋଧୀ ଦଳରେ ପଡ଼ୁ, ସବୁବେଳେ ସେ ଓଡ଼ିଶା ଇସ୍ୟୁକୁ ଆଉ ଡାଇଭର୍ଟ କରନ୍ତି ନ୍ୟାସନାଲ ଇସ୍ୟୁରେ। ତେଣୁ ସବୁବେଳେ ଆମେ ଏଠି ଓଡ଼ିଶା ମା ଏବଂ ଶିଶୁମାନଙ୍କ ପାଇଁ ଏଠି ଫାଇଟ୍ କରୁଛୁ। ସବୁବେଳେ ସେ ତଥ୍ୟକୁ ନେବା ଦରକାର। ସେ ତ ଯାହା ଡାଟା ଦେଲେ, ମୁଁ ଡାଟା ଦେଉଛି ତାଙ୍କୁ କହୁଛି, ଗତ 24 ବର୍ଷ ଭିତରେ ଆଜିକା ଡେଟ୍ରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଶିଶୁ ତାଙ୍କର ବୟସ ଅନୁସାରେ ଯେଉଁ ସ୍ୱାଭାବିକ ଓଜନ ରହିବା କଥା ତାଠୁ ବହୁତ କମ୍, ଏବଂ 10 ଲକ୍ଷରୁ ଅଧିକା ଶିଶୁ ତାଙ୍କର ବୟସ ଅନୁସାରେ ଯେତିକି ହେବା କଥା ହାଇଟ୍ ତାଠୁ ବହୁତ କମ୍ ତାଙ୍କର ହାଇଟ୍, ଏବଂ 5 ଲକ୍ଷରୁ ଉର୍ଦ୍ଧ୍ୱ ଶିଶୁ ଆଜିକା ଡେଟ୍ରେ ତାଙ୍କର ବୟସ ଅନୁସାରେ ଯେତିକି ହେଲ୍ଦି ହେବା କଥା ତାଠୁ ବହୁତ ପତଳା। ଏହା ହେଉଛି ଗତ ସରକାରଙ୍କର ସଫଳତା। ତେଣୁ ତାଙ୍କୁ କହିବା ପୂର୍ବରୁ ଡାଟା ଦେବା ଅଲଗା ରାଜ୍ୟର ଦେବା ପୂର୍ବରୁ।
ନାଇଁ, ମୁଁ ଏଇଥିପାଇଁ ପଚାରିଲି ଏ ପ୍ରଶ୍ନ କି ଆପଣ ଯେତେବେଳେ ବିଜୁ ଜନତା ଦଳ ସରକାର 24 ବର୍ଷର ଦେୟ କଥା କହୁଛନ୍ତି, ତାପରେ ଉତ୍ତର ଦେଉଛନ୍ତି କି ସରକାର ଯାହା କରିବା କଥା କରିବେ ୟାକୁ ଟ୍ୟାକଲ କରିବା ପାଇଁ। କିନ୍ତୁ ଆପଣ ସ୍ୱପ୍ନ ଦେଖୁଛନ୍ତି ସାର୍ 2036 ବିକଶିତ ଓଡ଼ିଶାର। ଆମେ କ'ଣ ଏଇ ତଥ୍ୟ ନେଇକି ବିକଶିତ ଓଡ଼ିଶା କରିପାରିବା କି?
ନିଶ୍ଚିତ, ମୁଁ କହୁଛି ତ, ଯାହା ଭାରତୀୟ ଜନତା ପାର୍ଟି ମ୍ୟାନିଫେଷ୍ଟୋରେ କହିଛି ଏବଂ ଆମର କେନ୍ଦ୍ର ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ବିକଶିତ ଭାରତର ଇଞ୍ଜିନ୍ ହେବ ଓଡ଼ିଶା। ତେଣୁ ଯଦି ଆମେ ଅପପୁଷ୍ଟି କ୍ଷେତ୍ରରେ କାର୍ଯ୍ୟ ନ କରିବା, ଯଦି ରକ୍ତହୀନତାର କାର୍ଯ୍ୟ ନ କରୁ, ତାହେଲେ ବିକଶିତ ଓଡ଼ିଶା 2036ରେ କେମିତି ହେବ? ବିକଶିତ ଭାରତ 2047 କେମିତି ହେବ? ଆପଣ ନିଶ୍ଚିତ ଦିଅନ୍ତୁ। ମାତ୍ର ମୁଁ କହୁଥିଲି ଆ ପୂର୍ବରୁ 80-90 ଦିନ ସରକାର ଆମର ନିଶ୍ଚିତ ଭାବରେ ଏଇଟାକୁ ଗୋଟେ ମିଶନ ମୋଡ଼ରେ ନେବୁ। ଏବଂ ଆ ପୂର୍ବରୁ ଯାହା ମୁଁ କହୁଥିଲି, ଏ ସମସ୍ୟା କାହିଁକି ହେଲା ଆଜ୍ଞା? ଆପଣ ଦେଖିଥିବେ, ମୁଁ ଆପଣଙ୍କ ଗଣମାଧ୍ୟମରେ ଦେଖିଛୁ ଆ ପୂର୍ବରୁ ଯେ କିଭଳି ଭାବରେ ଛତୁଆଠୁ ଆରମ୍ଭ କରିକି, ଅଣ୍ଡାଠୁ ଆରମ୍ଭ କରିକି ଏବଂ ଶୁଖିଲା ଖାଦ୍ୟ ଯାହା ଏ ଛୋଟ ପିଲାଙ୍କ ମାନେ ଯେଉଁ ଖାଦ୍ୟ ସାମଗ୍ରୀ ଯାଉଥିଲା, କିଭଳି ଭାବରେ ଏ ସରକାରରେ ହରିଲୁଟ ହେଉଥିଲା। ଏ ଅଙ୍ଗନବାଡ଼ି କେନ୍ଦ୍ର ହରିଲୁଟ ହେଉଥିଲା। ପିଲା ଯେତିକି ଅଣ୍ଡା ପାଇବା କଥା ସେତିକି ପାଉନଥିଲେ। ବହୁତ ପୋକ ଛତୁଆ ମଧ୍ୟ ଆପଣ ଦେଖୁଥିବେ, ନିମ୍ନମାନର ଛତୁଆ ଆପଣଙ୍କ ଗଣମାଧ୍ୟମରେ ଆମେ ଦେଖିଛୁ। ଏଇଟା କାହା ସମୟରେ ହେଇଥିଲା ଆଜ୍ଞା? ଗୋଟେ ପିଲା 24 ବର୍ଷ, ଯିଏ ଜନ୍ମ ହେଇଥିବ 2000ରେ, ଆଜି ତାକୁ 24 ବର୍ଷ ହେବଣି। ତେଣୁ ଏସବୁ ସମସ୍ୟା ତାଙ୍କରି ସମୟରେ ସୃଷ୍ଟି ହେଇଛି। ଆଉ ଗୋଟେ ଛୋଟ ଉଦାହରଣ ଦେଉଛି। ଏଇ ଯେଉଁ ଆପଣ ଦେଖିବେ, ଯେଉଁ ଆଦିବାସୀ ଅଞ୍ଚଳରେ ମୁଖ୍ୟ ସମସ୍ୟା, ମେଜର ସମସ୍ୟା ସେପଟେ ଯେଉଁଠି ଖଣିଜ ସମ୍ପଦ ଭରି ରହିଛି। ଗୋଟେ ଖଣିଜ ସମ୍ପଦ ଏରିଆରେ ସେଠି ଆମର ଗୋଟେ ଡିଏମ୍ଏଫ୍ ଫଣ୍ଡ ଆଜ୍ଞା କଲେକ୍ସନ କରନ୍ତି ସରକାର, ଏବଂ ତାହାର କାର୍ଯ୍ୟ କ'ଣ ନା ତା ଦେହରୁ 28% ସେ ଅର୍ଥରୁ ସେଠି ସେଇ ଅଞ୍ଚଳର ବିକାଶ ହେବ, ତାଙ୍କର ସାମାଜିକ କ୍ଷେତ୍ରରେ ବିକାଶ ହେବ, ତାଙ୍କର ଅର୍ଥନୈତିକ କ୍ଷେତ୍ରରେ ବିକାଶ ହେବ, ତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ହେବ ଏବଂ ତାଙ୍କର ଗମନାଗମନ କ୍ଷେତ୍ରରେ ବିକାଶ ହେବ। କ'ଣ କଲେ ଗତ ସରକାର? ଆପଣ ଦେଖିଥିବେ, ଏଇ ତ ଗତ କିଛି ଦିନ ତଳେ ଆପଣ ଗଣମାଧ୍ୟମରେ ଆମେ ଦେଖିଛୁ କିଭଳି ଭାବରେ ଯାଜପୁରରେ ହରିଲୁଟ୍ କରିଛନ୍ତି 5000 କୋଟିରୁ ଡିଏମ୍ଏଫ୍ ଫଣ୍ଡକୁ। ତାକୁ କ'ଣ କଲେ ନା କୋଉଠି କୁସୁମ ବାଟିକା କଲେ, କୋଉଠି କେଳିକୁଞ୍ଜ କଲେ, କୋଉଠି କୁସୁମ ପୋଖରୀ କଲେ। କ'ଣ ପାଇଁ କରୁଥିଲେ? ଆପଣ ଯଦି ଏଇ ଯୋଉ ଅର୍ଥକୁ ଯଦି ସେ ଅଞ୍ଚଳରେ ଅପପୁଷ୍ଟି କ୍ଷେତ୍ରରେ ତାହେଲେ ଏ ସମସ୍ୟା ସୃଷ୍ଟି ହେଇନଥାନ୍ତା।
ତୁମନାଥ ବାବୁ, ଉତ୍ତର ରଖନ୍ତୁ। କେବଳ ନ୍ୟୁଟ୍ରିସନ ବଜେଟ କରିଦେଲେ ହେବନି।
ଖାଲି କହିଦେଲେ କ'ଣ ହବ?
ତୁମନାଥ ବାବୁ, କେବଳ ନ୍ୟୁଟ୍ରିସନ ବଜେଟ ଆଣିଦେଲେ ହେବନି। ଆପଣଙ୍କୁ ଯୋଜନା କରିବାକୁ ପଡ଼ିବ, ଯୋଜନାର କାର୍ଯ୍ୟକାରିତା ବି ଦେଖିବାକୁ ପଡ଼ିବ କି ଗ୍ରାଉଣ୍ଡ ଜିରୋରେ କେମିତି କାର୍ଯ୍ୟକାରୀ ହେଉଛି। ଯଦି ଆଜି ଏ ଷ୍ଟାଟିଷ୍ଟିକ୍ସ ଆମ ସମସ୍ତଙ୍କ ସାମ୍ନାରେ ରହିଛି, ପାଖାପାଖି ଲକ୍ଷେ ପିଲା ହେଉଛନ୍ତି ଅପପୁଷ୍ଟିର ଶିକାର, ଆପଣ କାହିଁକି ଅଙ୍ଗନବାଡ଼ିରେ ଯେଉଁ ଦୁର୍ନୀତି ହେଉଛି ଛତୁଆକୁ ନେଇକି, ବାରମ୍ବାର ଏକାଧିକ ବିଧାୟକ ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି, ତା ଉପରେ କାହିଁକି ରୋକ ଲଗେଇଲେନି? ଯେତିକି ପୁଷ୍ଟିକର ଖାଦ୍ୟ ପିଲାଙ୍କ ପାଖରେ ଅଙ୍ଗନବାଡ଼ି ଜରିଆରେ ପହଞ୍ଚି ପାରିବା କଥା, ତାକୁ ନେଇକି ଆପଣ କାହିଁକି ଦେଖରେଖ କଲେନି? ଯଦି କରିଥାନ୍ତେ, ହୁଏତ ଆଜି ଏ ତଥ୍ୟ ଆମ ସମସ୍ତଙ୍କ ସାମ୍ନାରେ ନଥାନ୍ତା।
ତାହେଲେ ଆପଣ କହୁଛନ୍ତି ଯୋଜନା ମାନ ଠିକ୍ ଥିଲା, କାର୍ଯ୍ୟକାରିତାରେ କିଛି ଭୁଲ ଥିଲା, ଏହା କଥା ତ? ଯୋଜନା ମାନ ଯାହା କରିଥିଲେ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୁ ଜନତା ଦଳ ସରକାର 24 ବର୍ଷ କହୁଛନ୍ତି, 9 ବର୍ଷ ଭାରତୀୟ ଜନତା ପାର୍ଟି ବି ମିଶିକି ଥିଲେ ଆମ ସହିତ। ଏଇ ସମୟ ଭିତରେ ଓଡ଼ିଶାର ଯାହା ସ୍ଥିତି ଥିଲା, ଆପଣ କହୁଛନ୍ତି ଜାତୀୟ ସ୍ଥିତି ବର୍ତ୍ତମାନ ଆମର କ'ଣ? ନ୍ୟୁଟ୍ରିସନ୍ କୁହନ୍ତୁ, ଷ୍ଟଣ୍ଟିଂ, ୱେଷ୍ଟିଂ, ମ୍ୟାମ୍ ସାମ୍ ଚିଲଡ୍ରେନ୍, ଜାତୀୟ ସ୍ଥିତିରେ ଆମର ପୋଜିସନ୍ କ'ଣ ଅଛି? ଆମେ କେମିତି ଆଠୁ ଉପରକୁ ଉଠିବା? ଆମେ ବିଏସ୍କେୱାଇ ଯୋଜନାଠୁ ଆରମ୍ଭ କରି ମମତା ଯୋଜନା, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ଯେଉଁ ସବୁ ଯୋଜନା କରାଯାଇଥିଲା, ହଁ, କେଉଁଠି ନିଶ୍ଚିତ ଭାବେ କିଛି ଭୁଲ ଭଟକା ଥାଇପାରେ କାର୍ଯ୍ୟାନ୍ୱୟନ ବେଳେ।
ତାକୁ ଆମେ କେମିତି ମିଳିମିଶିକି କରିବା। ମୁଁ କହୁଥିଲି ପରା, ଆପଣଙ୍କର ଗୁଜୁରାଟର ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାରେ କହୁଛନ୍ତି, ଦଳମତ ନିର୍ବିଶେଷରେ ଆସନ୍ତୁ ସମସ୍ତେ ମିଶିକି ଏ ସମସ୍ୟାର ସମାଧାନ କରିବା, କାହିଁକିନା ଗୁଜୁରାଟର ଅପଯଶ ପାଇଛି ସାରା ଦେଶରେ ଏକ ନମ୍ବର ଅପପୃଷ୍ଟିରେ। ତେଣୁ ଆପଣ ଯେଉଁ ଓଡ଼ିଶାକୁ 24 ବର୍ଷ ସରକାର ନିନ୍ଦିତ କରୁଛନ୍ତି, ଆପଣ ଯାହା ଗାଳି ଦେବା କଥା ଦିଅନ୍ତୁ ନବୀନ ପଟ୍ଟନାୟକକୁ, ନାଇଁ ଯାହା ଗାଳି ଦେବା କଥା ଦିଅନ୍ତୁ, ଆପଣଙ୍କ ଦାୟିତ୍ୱ ଆପଣ ବୁଝନ୍ତୁ ଟିକେ।
ନାଇଁ, ଯୋଉ ଦୋଷ ତ୍ରୁଟି ଭୁଲ ହେଇଛି ସେ ସବୁ ସାମ୍ନାକୁ ଆଣିବେନି, କହିବେ କି ଆମେ ରେକ୍ଟିଫାଇ କରିବୁ। ନାଇଁ, ଯୋଉ ଦୋଷ ତ୍ରୁଟି ଆପଣ ଏହା କହୁଛନ୍ତି କି ଯୋଉ ଦୋଷ ତ୍ରୁଟି ଆମ ସରକାର ଅମଳରେ ହେଇଥିଲା ତାକୁ ବର୍ତ୍ତମାନ ସମୟରେ ସରକାର ସାମ୍ନାକୁ ଆଣନ୍ତୁନି।
ଆପଣ କହୁଛନ୍ତି ନାଇଁ, ଦୋଷ ତ୍ରୁଟି ହେଇଥିଲା ସରକାର ଆଣନ୍ତୁନି ମୁଁ କହୁନି, ଯୋଉ ଯୋଜନା ମାନ ହେଇଥିଲା ତାକୁ ଆପଣ ପୁରା ରଙ୍ଗ ବଦଳେଇକିରି, ଆପଣ ଖାଲି ନାଁ ବଦଳେଇକି ଯୋଜନା ମାନ କାର୍ଯ୍ୟକାରୀ କରୁଛନ୍ତି।
ଆଉ ତାହେଲେ
ଯଦି ଯୋଜନା ମାନ ଠିକ୍ ନଥିଲା, ଯୋଜନାରେ ଦୋଷ ତ୍ରୁଟି କୋଉଠି ଥାଇପାରେ, ସାରା ଦେଶରେ ଅଛି ଆଜ୍ଞା। ଏଇଟା ଏତେ ବଡ଼ ଯୋଜନା କଲାବେଳେ କାର୍ଯ୍ୟାନ୍ୱୟନରେ କୋଉଠି ଥାଇପାରେ, ତାକୁ ଆପଣଙ୍କ ହାତରେ ସରକାର ଅଛନ୍ତି, ଆଇନ ଅଛି ଆପଣଙ୍କ ହାତରେ, ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଆଜି ବିଧାନସଭାରେ ଚର୍ଚ୍ଚା କଲେ, ଯଦି କୋଉଠି ଦୁର୍ନୀତି ଅଛି ଦାୟିତ୍ୱ ନେଇଛନ୍ତି, କାର୍ଯ୍ୟ କରିବେ।
ନିଶ୍ଚିତ ଭାବରେ ଆପଣ ଅପେକ୍ଷା କରନ୍ତୁ।
କିନ୍ତୁ ଗୋଟେ ରାଜ୍ୟକୁ ନିନ୍ଦିତ କରିବା, 24 ବର୍ଷର ସରକାରକୁ ନିନ୍ଦିତ କରିବା, ନବୀନ ପଟ୍ଟନାୟକକୁ ଗାଳି ଦେବା, ଦିଅନ୍ତୁ କେତେ ମନ, ଯେତେବେଳେ ମନ ଭାଙ୍ଗିଯିବ ତାପରେ ନିଜ କାମରେ ନିଜ ମନୋନିବେଶ କରନ୍ତୁ।
ଠିକ ଅଛି,
କାହିଁକିନା ଯାହା କହିଥିଲେ, ଯେଉଁ ଭଳିଆ କାମ କରୁଛନ୍ତି, ଲୋକେ କଥାବାର୍ତ୍ତା କରୁଛନ୍ତି, ଏମାନେ ଆସିଲା ପରେ କ୍ଷମତାକୁ ଆହୁରି ବିରୋଧୀ ଦଳର ମାନସିକତା ଉପରକୁ ଉଠି ପାରିନାହାନ୍ତି, ରାତି ପାଇଲେ ନବୀନ ପଟ୍ଟନାୟକକୁ ଗାଳି କରିବେ, କରନ୍ତୁ, କିଛି ଅସୁବିଧା ନାହିଁ।
ଓକେ, ଠିକ ଅଛି, ସମୟ ସରି ଆସୁଛି, ମୁଁ ବସନ୍ତ ବାବୁଙ୍କ ପାଖକୁ ଆସିବି। ଭାରତୀୟ ଜନତା ପାର୍ଟି କହୁଛନ୍ତି କି ଆପଣ ଶାସକ ଦଳର ମାଇଣ୍ଡସେଟ୍ର ଉପରକୁ ଉଠି ପାରୁନାହାନ୍ତି, ଆପଣ କହୁଛନ୍ତି କି ବିଜେପି ବିରୋଧୀ ଦଳର ମାଇଣ୍ଡସେଟ୍ର ଉପରକୁ ଉଠି ପାରୁନି, କିନ୍ତୁ କାମ ତ କରିବାକୁ ପଡିବ ନା ଲୋକଙ୍କ ପାଇଁ।
କିନ୍ତୁ ନ୍ୟୁଟ୍ରିସନ ଆଜିର ସ୍ଥିତିରେ ନ୍ୟୁଟ୍ରିସନରେ ଆମେ ଆଜି ସାରା ଦେଶରେ ଭଲ ସ୍ଥିତିରେ ଅଛୁ।
ମୁଁ ଆସିବି ବସନ୍ତ କର, ଠିକ ଅଛି, ମୁଁ ବସନ୍ତ କରଙ୍କ ପାଖକୁ ଆସିବି।
ସେ କାମ କରିବେ କ'ଣ ଖାଲି ନବୀନ ପଟ୍ଟନାୟକକୁ ଗାଳି ଦେଇକି, 24 ବର୍ଷ ସରକାରକୁ ଗାଳି ଦେଇକି କରିବେ?
ସାର୍, ସମୟ ସରି ଆସିଲାଣି। ବସନ୍ତ ବାବୁ, ଶେଷ ପ୍ରତିକ୍ରିୟା ଆପଣଙ୍କର, ଆମ ପାଖରେ ବର୍ତ୍ତମାନ ସମାଧାନ କ'ଣ?
ଦେଖନ୍ତୁ, ଆସନ୍ତାକାଲି ମାନେ ସେପ୍ଟେମ୍ବର ମାସଟାରେ କୁ ନ୍ୟୁଟ୍ରିସନ୍ ମନ୍ଥ କୁହାଯାଏ, ମାନେ ଭାରତ ସରକାର ତାକୁ ପାଳନ କରୁଛନ୍ତି। ମୋ ମତରେ ଯେଉଁଟା ନରେନ୍ଦ୍ର ମୋଦି ପୋଷଣ ଅଭିଯାନ ପରେ ଆରମ୍ଭ କରିଥିଲେ ଜନ ଆନ୍ଦୋଳନ, ସମସ୍ତେ ମିଳିମିଶି ଏଟାକୁ କଲେ ଏହାର ପ୍ରତିହିତ ହୋଇପାରିବ। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ 2036 କଥା କହିଲେ, ଓଡ଼ିଶା ଏକ ବିକଶିତ ରାଜ୍ୟ। ଯଦି ଆପଣଙ୍କର କୁପୋଷଣ ଥିବ ବା ପୁଷ୍ଟିହୀନତା ଥିବ, କୌଣସି ପରିସ୍ଥିତିରେ ବିକଶିତ ରାଜ୍ୟ ହୋଇପାରିବ ନାହିଁ। ଏବଂ ଯେଉଁ ଦେଶ ନ୍ୟୁଟ୍ରିସନ୍ ଉପରେ ପ୍ରଥମେ ଇନଭେଷ୍ଟ କରିଛି, ସେ ଆଜି ବିକଶିତ ରାଜ୍ୟ, ମାନେ ଦେଶ ବା ବିକଶିତ ରାଜ୍ୟ ହିସାବରେ ଆଜି ଗଣାଯାଇପାରିଛି। ତେଣୁ ମୁଁ ଗୋଟେ ହିସାବ କରିଥିଲି, ବର୍ତ୍ତମାନ ଯେଉଁ ହିସାବରେ ଆପଣଙ୍କର ସ୍ଥିତି ଅଛି, ଆନେମିଆ ହେଉ, ଷ୍ଟଣ୍ଟିଂ ହେଉ, ୱେଷ୍ଟିଂ ହେଉ, ଆମକୁ 3ରୁ 4 ଗୁଣା ବା କୌଣସି କ୍ଷେତ୍ରରେ ଆନେମିଆ କ୍ଷେତ୍ରରେ 5 ଗୁଣା ଅଧିକ ଉଦ୍ୟମ କଲେ 2036 ମସିହା ସୁଦ୍ଧା ଆମେ ସିଙ୍ଗଲ ଡିଜିଟ୍ ବା 10ରୁ କମ୍ ସ୍ଥିତିରେ ଆମେ ପହଞ୍ଚି ପାରିବା, ଅଦରୱାଇଜ୍ ଆମେ ପହଞ୍ଚି ପାରିବାନି।
ଓକେ,
ଏଥିପାଇଁ ମୋର ହେଉଛି ଗୋଟେ ହେଲା ଜନ ଆନ୍ଦୋଳନ, ଯେଉଁଟା ପ୍ରଧାନମନ୍ତ୍ରୀ କହିଛନ୍ତି। ସେକେଣ୍ଡ ହେଉଛି ଗୋଟେ ଟାର୍ଗେଟ୍ ନେଇ କାମ କରିବା କଥା ମିଶନ ମୋଡ଼ରେ।
ରାଇଟ୍,
ଦ୍ୱିତୀୟ କଥା ହେଉଛି ଡାଏଟ୍। ଆମର ଡାଏଟ୍ ପୁରା କୋଲାପ୍ସ ହେଇଛି, ସଲ୍ଟ ଅଧିକା, ସୁଗାର ଅଧିକା। ଓଡ଼ିଶାରେ 20% ପିଲା ପ୍ରି ଡାଇବେଟିକ୍। ଆପଣ ଜାଣିଛନ୍ତି, ଯଦି 1/5 ପିଲା ପ୍ରି ଡାଇବେଟିକ୍ ହୁଅନ୍ତି, ତାଙ୍କର ଭବିଷ୍ୟତ କ'ଣ ହେବ? ନନ୍ କମ୍ୟୁନିକେବଲ୍ ଡିଜିଜ୍ ହେବ, ଡାଇବେଟିସ୍ ହେବ, ହାର୍ଟ ଡିଜିଜ୍ ହେବ, ବହୁତ ଗୁଡ଼ିଏ ମାରାତ୍ମକ ବେମାରୀ।
ଓକେ, ଏସବୁକୁ ନେଇକି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ଏକ ଟାର୍ଗେଟ ଫିକ୍ସ କରି କାମ କରିବାର ଆବଶ୍ୟକତା ରହିଛି, ଯାହାକୁ ନେଇକି ହୁଏତ ପରବର୍ତ୍ତୀ ସମୟରେ ଏଭଳି ଏକ ପ୍ରସଙ୍ଗକୁ ନେଇକି ଆମକୁ ଆଲୋଚନା କରିବାର ଆବଶ୍ୟକତା ନ ପଡୁ।
ଏବଂ
ବହୁତ ବହୁତ ଧନ୍ୟବାଦ। ଆମ ସହିତ ବସନ୍ତ କର ଯୋଡ଼ି ହେଇଥିଲେ ନ୍ୟୁଟ୍ରିସନ ମ୍ୟାନ୍, ବିଜେପିର ମୁଖପାତ୍ର ରାଜେନ୍ଦ୍ର ପଣ୍ଡା ଯୋଡ଼ି ହେଇଥିଲେ ଏବଂ ବିଜେଡି ମୁଖପାତ୍ର ତୁମନାଥ ପଣ୍ଡା ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଲୋଚନାରେ ସାମିଲ ହେଇଥିବାରୁ। ନ୍ୟୁଜ୍ ପଏଣ୍ଟ ଆଟ୍ 8କୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।